ବଲିଉଡ ଓ ସାଉଥ୍ ସିନେମା ଇଣ୍ଡଷ୍ଟ୍ରି ମଧ୍ୟରେ ବଢୁଛି ବିବାଦ। ବଲିଉଡକୁ ନେଇ ସାଉଥ୍ ଷ୍ଟାର ମହେଶ ବାବୁ କହିଲେ ଏଭଳି କଥା। ସାଉଥ୍ ସିନେମା ଇଣ୍ଡଷ୍ଟ୍ରିର ସୁପରଷ୍ଟାର ମହେଶ ବାବୁଙ୍କ ଏକ ବୟାନକୁ ନେଇ ଏବେ ବିବାଦ ଦେଖାଦେଇଛି। ଏବେ ସେ ଅଦିବୀ ଶେଷଙ୍କର ସିନେମା ମେଜରର ଟ୍ରେଲର ଲଞ୍ଚ କରିବା ଅବସରରେ ବଲିଉଡରେ ଡେବ୍ୟୁ କରିବା ନେଇ ନିଜର ମତ ଦେଇଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ସେ କହିଛନ୍ତି କି ବଲିଉଡ ମୋତେ ଟଙ୍କା ଦେଇପାରିବ ନାହିଁ। ଏହି କାରଣରୁ ସେ ହିନ୍ଦୀ ସିନେମାରେ କାମ କରି ନିଜର ସମୟ ବର୍ବାଦ କରିବେ ନାହିଁ ବୋଲି କହିଛନ୍ତି। ମହେଶ ବାବୁ ଆହୁରି କହିଛନ୍ତି କି ବଲିଉଡ ତରଫରୁ ତାଙ୍କୁ ଅନେକ ଅଫର ମିଳିଛି, ହେଲେ ସାଉଥ୍ ସିନେମାରେ ତାଙ୍କୁ ଯେତେ ଟଙ୍କା ମିଳୁଛି ତାହା ବଲିଉଡର ପ୍ରଯୋଜକମାନେ ତାଙ୍କୁ ଦେଇପାରିବେ ନାହିଁ ବୋଲି ସେ କହିଛନ୍ତି। ଏହା ସହ ତାଙ୍କୁ ଜଣେ କଳାକାର ଭାବେ ସାଉଥ୍ ସିନେମାରେ ଯେତିକି ସମ୍ମାନ ମିଳୁଛି ତାହା ତାଙ୍କ ପାଇଁ ବଡ଼। ଏହି କାରଣରୁ ସେ ସାଉଥ୍ ଛାଡ଼ି ଅନ୍ୟ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବାକୁ ଯିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କହି ରଖୁ କି ଗୋଟେ ପରେ ଗୋଟିଏ ହିଟ୍ ସିନେମା ଦେଇ ଏବେ ବଲିଉଡକୁ କଡ଼ା ଟକ୍କର ଦେବାରେ ଲାଗିଛି ସାଉଥ୍ ସିନେମା ଇଣ୍ଡଷ୍ଟ୍ରି। Triple R, Baahubali, KGF cinema release ପରେ ବଲିଉଡର କଳାକାର ଓ ପ୍ରଯୋଜକମାନେ ଚିନ୍ତାରେ ପଡ଼ିଛନ୍ତି। ଏନେଇ କିଛି ଦିନ ତଳେ ବି କିଛି ବଲିଉଡ ଷ୍ଟାର ଓ ସାଉଥ୍ ଷ୍ଟାରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।